ଆପଣଙ୍କୁ ମିଳିବ ସୋନାଲି ନନ୍ଦଙ୍କ ଚରିତ୍ର। ଅଭିନୟ ମାୟାରେ ଯୁବପିଢ଼ି ବାଇଆ। ଟିକେ ସୁଯୋଗ ଦେଲେ ଆପଣ ହେବେ ବଡ଼ ଅଭିନେତ୍ରୀ। କାହାଣୀର ଚରିତ୍ର ଥିଲା ସୋନାଲି ନନ୍ଦ। କିଡନାପ୍ ସିନ୍ ଅଛି କହି ନାବାଳିକାଙ୍କୁ କଲେ ଦୁଷ୍କର୍ମ। ସୋନାଲି ନନ୍ଦ ଏବଂ ମୃତ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଉପରେ ନିର୍ମାଣ ହେବ ଫିଲ୍ମ। ଆପଣଙ୍କ ଚରିତ୍ର ରହିଛି ସୋନାଲି ନନ୍ଦ। ଏକଥା ଜାଣିବା ପରେ ଅଭିନୟ କରିବାକୁ ରାଜି ହୋଇଥିଲେ ଯୁବତୀ। ଭୁବନେଶ୍ବର ଭରତପୁରରେ ଦିନରେ ଆରମ୍ଭ ହୋଇଥିଲା ସୁଟିଂ, ଆଉ ରାତିରେ ଯୁବତୀଙ୍କୁ କଲେ ଦୁଷ୍କର୍ମ।
ମୁଁ ଯେହେତୁ ଗୋଟେ ଜୁନିୟର ଆର୍ଟିଷ୍ଟ, ସାଇଡ଼୍ରେ ଆକ୍ଟିଂ କରେ, ତାପରେ ମୋତେ ସେ କହିଲେ ସୋନାଲି ନନ୍ଦଙ୍କର କ୍ୟାରେକ୍ଟର ମିଳୁଛି। ସେଥିପାଇଁ ମୁଁ ଯେହେତୁ ସୋନାଲି ନନ୍ଦଙ୍କର କ୍ୟାରେକ୍ଟର ମିଳୁଛି, ମୁଁ ଡିଟେଲ୍ସ ପଚାରିଲି। ତାପରେ ସେ ମୋତେ ଡିଟେଲ୍ସ କହିଲେ ଏମିତି ଏମିତି କ୍ୟାରେକ୍ଟର ଅଛି, ଯାହା ଯାହା ସୋନାଲି ନନ୍ଦଙ୍କ ଲାଇଫ୍ରେ ଘଟିଛି ସେସବୁ ହିଁ ହେବ। ମୁଁ କହିଲି ଓକେ, ଠିକ୍ ଅଛି। ତାପରେ ମୁଁ ବି ଆସିଲି, ମୋତେ ସେ ନେଲେ ଆସିକି। ନେଲା ପରେ ସୁଟିଂ କି ସେଠି ଫାଷ୍ଟ କହିଲେ ତମର ଫାଷ୍ଟ ସୁଟିଂ ଅଛି, ମନ୍ଦିର ସିନ୍ଟା ଯିବ, ମ୍ୟାରେଜ୍ ସିନ୍ଟା। ମୁଁ କହିଲି ଓକେ, ଠିକ୍ ଅଛି, ଚାଲ। ମ୍ୟାରେଜ୍ ସିନ୍ଟା ଗଲା ପରେ ମୋର ବିଶ୍ୱାସ ଆସିଲା ଯେ ହଁ, ସେ ସୁଟିଂକି ଆଣିଛନ୍ତି ବୋଲି। ତାପରେ ପୁଣି ଥରେ ରୁମ୍କୁ ନେଲେ, ସେ ହେଉଛି ବିଷ୍ଣୁ ଭାଇଙ୍କ ରୁମ୍କୁ ନେଲେ। ବିଷ୍ଣୁ ଭାଇଙ୍କ ରୁମ୍କୁ ନେଲା ପରେ ସେଠି ଖାଇବା ପିଇବା ହେଲା। ଖାଇବା ସରିଲା ପରେ ସୁରଜ ଭାଇ ଯେ ସେଠିକି ଆସିଲେନି, କହିଲେ ମୁଁ ଟିକେ ବାହାରକୁ ଯାଉଛି କହିକି ପଳେଇଲେ। କହିଲେ ମୁଁ ପରେ ଆସିବି।
କିଡନାପ୍ ସିନ୍ ଅଛି କହି ଦୁର୍ବୃତ୍ତ ବିଛାଇଥିଲେ ଜାଲ। ହାତ ଗୋଡ଼ ବାନ୍ଧି ନାବାଳିକାଙ୍କ ସହ କଲେ ଦୁଷ୍କର୍ମ। ଏକଥା କାହା ପାଖରେ କହିଲେ ଜୀବନରୁ ମାରିଦେବାକୁ ଦେଇଥିଲେ ଧମକ।
ମୁଁ ତାପରେ ରୁମ୍ରେ ଲକ୍ କରିକି ଥିଲି। ତାପରେ ସେ ଟାଇମ୍ରେ ସୁରଜ ଭାଇ 10 ମିନିଟ୍ ଛାଡ଼ିକି ଆସିଲେ। କହିଲେ ଲକ୍ କଲୁ। ମୁଁ କହିଲି କିଏ କହୁଛନ୍ତି? କହିଲେ ମୁଁ ସୁରଜ କହୁଛି। ତାପରେ ମୁଁ ଖୋଲିଲୁକୁ କହିଲା ନା ତମର ଏବେ କିଡନାପ୍ ସିନ୍ଟା ଯିବ। ମୁଁ କହିଲି କିଡନାପ୍ ସିନ୍? କହିଲେ ହଁ। ତାପରେ ମୋ ହାତ ଗୋଡ଼ ବାନ୍ଧିକି ପକେଇଦେଲେ। ମୁଁ କହିଲି ମୋତେ ଏତେ ଜୋରେ କ'ଣ ପାଇଁ ବାନ୍ଧୁଛ? କହିଲେ ପାଟି କରିବ ତ ତାହେଲେ ତମ ଅବସ୍ଥା ଏମିତି ଖରାପ କରିବି, ତାପରେ ତମ ଜୀବନରେ କାହାକୁ ମୁହଁ ଦେଖିବାକୁ ଲାୟକ ରହିବନି କହିକି ମୋତେ ବହୁତ ବାଡ଼େଇଲେ। ମୋ ମୁହଁ ଫୁହଁରେ ଅଠା ଫଟା ମାରିକି, ମୋ ଦେହ ସାରା ଅଠା ମାରିକି, ଫେବିକ୍ୱିକ୍ ଅଠା ମୋ ଦେହ ସାରା ପକେଇକି ଜଳିଲା ବହୁତ, ତ ବହୁତ ମାଡ଼ ମାରିଛନ୍ତି। ଆଉ ରାତି ସାରା ମୋତେ ମିନିମମ୍ 7ରୁ 8 ଥର ଦୁଷ୍କର୍ମ କରିଛନ୍ତି। ବିଷ୍ଣୁ ହେଉଛି ମୋତେ ସୁଟିଂକି ଆଣିଛି ଯିଏ ଡାକିକି, ସୁରଜ ବିଶ୍ୱାଳ ହେଉଛି ଯିଏ ମୋ ସହିତ ହିରୋ ଥିଲା। ଚାହୁଁଛି ଯେତେ ଶୀଘ୍ର ଯେତେ ଜଲ୍ଦି ପାରୁଛନ୍ତି ସେ ଦୁଇ ଜଣ ଆସାମୀକୁ ଧରିକି କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, କାହିଁକିନା ଏପରି ମଣିଷ ଆମ ଦୁନିଆରେ ବହୁତ ଖରାପ, ରହିବାଟା ବହୁତ ଖରାପ।
ଏ ହେଉଛନ୍ତି ପୀଡ଼ିତାଙ୍କ ସହଯୋଗୀ। ତାଙ୍କୁ ବି ଜାଲରେ ପକାଇବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତମାନେ। ଅଳ୍ପକେ ସେ ବର୍ତ୍ତି ଯାଇଛନ୍ତି।
ମୁଁ ଆସି ଯେତେବେଳେ ରୁମ୍ରେ ଥିଲି, ଫାଷ୍ଟ ରୁମ୍ରେ ଥିଲି, ସେ ଆସି ପହଞ୍ଚିଲା। କହିଲା ଆଉ ବର୍ଷା ଦିଦି, ଆଉ ତମେ ଡୋର୍ ଲକ୍ କର, ମାନେ ମୁଁ କିଛି କହିବାକୁ ଚାହୁଁଛି। ମୁଁ କହିଲି କ'ଣ ହେଲା? ନା ମୁଁ କିଡ଼ନାପ୍ ହେଇଯାଇଥିଲି। ତାପରେ ସେ ବହୁତ ଜୋର କାନ୍ଦିଲା। ସେଠୁ ମୁଁ କହିଲି କ'ଣ ହେଇଛି କହ। ତାପରେ ସେ ସେଠୁ ମୋତେ କହିଲା ମୁଁ କିଡ଼ନାପ୍ ହେଇଯାଇଥିଲି। ମୁଁ କହିଲି କିଏ ଏମିତି କରିଛି? ନା ବିଷ୍ଣୁ। ମୁଁ ସେଠୁ କହିଲି କେଉଁ ବିଷ୍ଣୁ? ନା ଯିଏ ଜୁନିୟର ଆର୍ଟିଷ୍ଟରେ ଯାଏ, ପିଲାଙ୍କୁ ନିଏ, ମାନେ ସୁଟିଂ ପାଇଁ ମାନେ ଡାକେ। ମୁଁ କହିଲି ହୋ, ସେଇ ପିଲାଟା ବା ଦିନେ ଥିଲା ସେ ମୋତେ ହିଁ ଡାକୁଥିଲା। ମୁଁ ଯାହା କେମିତି ଠାକୁରଙ୍କ ଦୟାରୁ ବଞ୍ଚିଗଲି। 12ଟା ରାତିରେ ମୁଁ ଭାବିଲି, ମୁଁ କହିଲି ଗୋଟେ ଝିଅକୁ 12ଟା ରାତିରେ ଡାକୁଛି, ମୋତେ ସ୍ୱପ୍ନା ବୋଲି ଗୋଟେ ସ୍ୱପ୍ନା ନାଁରେ ବି ଗୋଟେ ମାନେ କହିଲା ସ୍ୱପ୍ନା ଯିବ, ତମେ ଯିବ, ଆଉ ସୁଟିଂଟା କରିବା 6ଟା, ମାନେ 6ଟାରେ, ଭୋର 6ଟାରେ ସୁଟିଂଟା ହେବ। ମୁଁ ସେଇଠୁ ତାପରେ କେମିତି ଗୋଟେ ମୁଁ ଅଧା ବାଟ ଯାଇଛି, କିନ୍ତୁ ଯାଇଛି ମାନୁଛି। ଗୋଟେ ସୁଟିଂରୁ ଗୋଟେ ଭାଇ ଦେଖାହେଲେ, ସେ ସେଇଠି ହିଁ ରହନ୍ତି। ସେ ଗୋଟେ ଦେଖାହେଲେ, ସେ ମୋତେ କହିଲେ ଏଇମାନଙ୍କ ସହିତ ଆସିଛ, ଏମାନେ ବିକିଦେବେ ଆଉ।
ଯଦି ଆପଣଙ୍କୁ ରାତାରାତି ବଡ଼ ଅଭିନେତ୍ରୀ କରାଇଦେବାର ସ୍ୱପ୍ନ ଦେଖାଉଛନ୍ତି କେହି, ସେମାନଙ୍କ ସମ୍ପର୍କରେ ଟିକନିକ ତଥ୍ୟ ଯାଞ୍ଚ କରି ଆଗକୁ ବଢ଼ନ୍ତୁ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।